କୋରାପୁଟରେ ମାଓ ହିଂସା। ସିମିଳିଗୁଡ଼ା ଥାନା କାଣ୍ଟି ପଞ୍ଚାୟତ ଟାଙ୍କୁବେଡ଼ା ଗାଁରେ ଜଣକୁ ମାଓବାଦୀ ହତ୍ୟା କରିଛନ୍ତି। ମୃତକଙ୍କ ନାଁ ଆଶିଷ ସାଉନ୍ଦା। ଗତକାଲି ବିଳମ୍ବିତ ରାତିରେ 10ରୁ 15 ମାଓବାଦୀ ଆଶିଷଙ୍କୁ ଡାକିନେଇ ଗୁଳି କରି ହତ୍ୟା କରିଛନ୍ତି। ମୃତଦେହ ପାଖରୁ ମାଓବାଦୀଙ୍କ ଚିଠି ମିଳିଛି। ହତ୍ୟା ପାଇଁ କୋରାପୁଟ ଶ୍ରୀକାକୁଲମ ଡିଭିଜନାଲ କମିଟି ନିଜକୁ ଦାୟୀ କରିଛି। ଗତ ନିର୍ବାଚନରେ ମାଓବାଦୀ ଭୋଟ ବର୍ଜନ ପାଇଁ ଡାକରା ଦେଇଥିଲେ। ତେବେ କାଣ୍ଟି ପଞ୍ଚାୟତର ଲୋକେ ଭୋଟ ଦେଇଥିଲେ। ଏହି କାରଣରୁ ଆଶିଷଙ୍କୁ ହତ୍ୟା କରାଯାଇଥିବା ତାଙ୍କ ପରିବାର ଲୋକେ ଅଭିଯୋଗ କରିଛନ୍ତି।
ଭୋଟ ବର୍ଜନ ଥିଲା ସେତେବେଳେ କାଣ୍ଟି ପଞ୍ଚାୟତରେ ଭୋଟ ଦିଆ ହେଇଗଲା। ସେତେବେଳକୁ ଆମ ଭାଇକୁ ଟାର୍ଗେଟ ରଖିଲେ। ଆଉ ରାତି ଘଣ୍ଟେ ପରେ ଘଣ୍ଟେ ବେଲେ ଆସିକିନା ଏମିତି ଫାୟାରିଂ କରିଦେଲେ। ଆମେ ବି ଜାଣିଲୁ ନାହିଁ, କିଛି ଜାଣିପାରିଲୁ ନାହିଁ। ଗାଁ ସମାଜ ମାନେ କିମ୍ବା ବଡ଼ ସାନ ବି କିଛି ଜାଣିପାରିଲୁ ନାହିଁ। ଏଠି ଆଣି ଆସି ସକାଳେ ଖୋଜିଲା ବେଳକୁ ଏଠି ଲେସ୍ ପାଇ ହେଲା।
ଏବେ ସେମାନେ ଆପଣ ମାନେ ଆଜ୍ଞା ମାନେ ଯାହା ବିଜେଡି କର୍ମୀରେ ସେ ପଶିଲା ବୋଲି ତ ଏମିତି ଗାଲ କାଟା ହେଲା କି ନହେଲେ ବୁସା ବୁସି ହେଲେ କି ସେତିକି ବେଳେ ଏଇଟା ସରକାର ଯଦି ସାହାଯ୍ୟ ନହେଲେ ଆମେ ଡକରା ଲୋକ, ଆମର ଏ ନାତୁଣୀ ମାନଙ୍କୁ ବୁହାମାନଙ୍କୁ ମୁଁ ପୋଷି ପାରିବି କି ଆଜ୍ଞା?